ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ମୋର ଅଭିନନ୍ଦନ, ସ୍ୱାଗତମ ମୋ ଚ୍ୟାନେଲକୁ। ଗୋଟିଏ ଅନୁଚିନ୍ତା କହିବି, ସଂସ୍କାର। ଆମେ ପିତାମାତା ସନ୍ତାନକୁ ଲାଳନ ପାଳନ କରି ତାକୁ ଆମେ ବଡ଼ ମଣିଷ କରୁଛେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାଙ୍କୁ ଭଲ ସଂସ୍କାର ଦେବା। ସଂସ୍କାର ଦେଲେ ସେ ଭବିଷ୍ୟତରେ ଗୋଟେ ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରିବ, ସମାଜର ଗୋଟେ ସୁନାଗରିକ ହୋଇପାରିବ। କିନ୍ତୁ ଆମେ ଯଦି ଛୋଟବେଳରୁ ତା'ର ସବୁ ଇଚ୍ଛା ପୂରଣ କରିବା ଏବଂ ତା'ର ଭୁଲ ଜାଣିକି ତାକୁ ଭୁଲ ବୋଲି ଗ୍ରହଣ ନ କରିବା, ତେବେ ପିଲାଟି ବହୁତ ବଡ଼ ଅପରାଧୀ ହେବ ଏବଂ ପିତାମାତାଙ୍କ ଦିନ ବହୁତ ଦୁଃଖରେ କଟିବ। ଏମିତି ଗୋଟିଏ ଅନୁଚିନ୍ତା। ଗୋଟେ ମାଆଟିଏ ପୁଅଟିଏ ଛୋଟବେଳରୁ, ଛୋଟ ଥିଲା, କାହା ବାଡ଼ିରୁ ପିଜୁଳି, କାହା ବାଡ଼ିରୁ କୋଳି, କଖାରୁ ଏମିତି ସବୁ ଚୋରି କରି ଆଣୁଥିଲା। ମା' ତାପରେ ତାକୁ କିଛି କହୁନଥିଲା। ଆସ୍ତେ ଆସ୍ତେ ପିଲାଟି ବଡ଼ ହେଲା। ବଡ଼ ହେଇକି ଛୋଟ ମୋଟ ଚୋରି କଲା। ତାପରେ ଜଣେ ଯୁବକ ଅବସ୍ଥାରେ ଆସିଲା, ବଡ଼ ଅପରାଧୀ ହେଲା, ଗୋଟେ ବଡ଼ ଡକାୟତ ହେଇକି ପୋଲିସ ତାକୁ ବାନ୍ଧି ନେଇଗଲେ। ଏ ଖବର ଶୁଣି ମା' ବହୁତ ଅସ୍ଥିର ହେଲା, ବ୍ୟସ୍ତ ହୋଇପଡ଼ିଲା ଏବଂ ପୁଅକୁ ଦେଖିବାକୁ ଗଲା ଏବଂ ପୁଅ ହାତକୁ ଧରିକି ପୁଅକୁ ମାରିବାକୁ ଆସିଲା। କହିଲା, ତୁ ଏତେ ବଡ଼ ଅପରାଧ କେମିତି କରିପାରିଲୁ? ପୁଅ ସେଠି ମା' ହାତକୁ ଧରିଲା, କହିଲା, ମା' ତୁ ମୋତେ ମାରିପାରିବନି ଏବେ। ତ ମାରିଥିଲେ ମୋତେ ପିଲାବେଳୁ ମାରିଥାନ୍ତ। ଯେତେବେଳେ ମୁଁ ଭୁଲ କରୁଥିଲି, ଯେତେବେଳେ ମୁଁ ଛୋଟ ମୋଟ ଚୋରି କରୁଥିଲି, ଯେତେବେଳେ ମୁଁ କଖାରୁ ପିଜୁଳି ଚୋରି କରୁଥିଲି, ସେତେବେଳେ ମୋତେ ତୁମେ ଯଦି ଆକଟ କରିଥାନ୍ତ, ମୋତେ ଭଲ ବାଟକୁ ଆଣିଥାନ୍ତ, ସେତେବେଳେ ମୁଁ ଆଜି ଏତେ ବଡ଼ ଅପରାଧୀ ହେଇନାହାନ୍ତି। କିନ୍ତୁ ମୁଁ କୁସଙ୍ଗରେ ପଡ଼ିଗଲି ଏବଂ ତୁମେ ମୋତେ ବିରୋଧ କଲ ନାହିଁ, ଯାହାଫଳରେ ମୁଁ ଆଜି ଏତେ ବଡ଼ ଅପରାଧୀ ହେଇଛି। ତେଣୁ ମାଆର ଆଖିରୁ ସେତେବେଳେ ଅନୁତାପର ଅଶ୍ରୁ ଝରି ପଡ଼ୁଥିଲା। ବହୁତ ଡେରି ହେଇଥିଲା। ମା' କହିଥିଲେ, ମା' ଭାବୁଥିଲେ, ପ୍ରକୃତରେ ମୁଁ କାହିଁକି ଏତେ ବଡ଼ ଭୁଲ କଲି, କାହିଁକି ତାକୁ ଛୋଟବେଳେ ତାକୁ ଆକଟ କଲି ନାହିଁ। ତେଣୁ ପିତାମାତା ଆମେ ସନ୍ତାନକୁ ପାଠ ପଢ଼ାଅ, ଉଚ୍ଚଶିକ୍ଷା ପାଇଁ ବିଦେଶକୁ ପଠାଅ, କିନ୍ତୁ ସଂସ୍କାର ଦିଅ। ଭଲ ସଂସ୍କାର ଦେଲେ ପିଲାଟି ଭଲ ମଣିଷ ହେଇପାରିବ। ଆଉ ଆମେ ଯଦି ଗୁରୁ ଗୁରୁଜନମାନଙ୍କୁ ସେବା କରୁଥିବା, ଆମ ସନ୍ତାନମାନେ ମଧ୍ୟ ଦେଖିବେ ଯେ ଆମ ସନ୍ତାନମାନେ ଦେଖିକି ଆମକୁ ମଧ୍ୟ ସମ୍ମାନ ଦେବେ। ଆଉ ତାଙ୍କୁ ପିଲାଦିନରୁ ତାଙ୍କୁ ଯେଉଁ ଭୁଲ କଲେ ତାକୁ ଆମେ ସେଠି ଠିକ୍ ବାଟକୁ ଆଣିବା, ଉଚିତ ମାର୍ଗରେ ତାକୁ ଆଣିବାକୁ ସଚେଷ୍ଟା କରିବା, ଯାହାଫଳରେ ପିଲାଟିଏ ବଡ଼ ହେଲେ ଅପରାଧୀ ସାଜିବ ନାହିଁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଅଭିନନ୍ଦନ, ସ୍ୱାଗତ।